ଆଜି ସେ ସ୍ପଷ୍ଟତା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଆଉ ଜନତା ଦଳ ଭିତରେ, ରାଜନୈତିକ ଦଳ ଭିତରେ ସୀମାବଦ୍ଧ ଗଣ୍ଡି ଭିତରେ ନାହିଁ। ଏକ ସେବା ଉତ୍ସର୍ଗିତ ସଂଗଠନ ଭାବରେ ଲୋକଙ୍କ 4.5 କୋଟି ଲୋକଙ୍କର ସେବାରେ ବିଜୁ ଜନତା ଦଳ ନିୟୋଜିତ ଏବଂ ସେବାକୁ ଅଗ୍ରାଧିକାର ଦେଇ ଓଡ଼ିଶାର ରୂପରେଖ ବଦଳିବ, ଓଡ଼ିଶାବାସୀ ଏକ ନୂଆ ରୂପାନ୍ତରୀକରଣ ଯୁଗରେ ପହଞ୍ଚିବେ, ସେ କ୍ଷେତ୍ରରେ ଯେଉଁ ସଫଳତା ପାଉଛୁ, ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ ଓଡ଼ିଶା କରିପାରିଛି। ସ୍ୱାସ୍ଥ୍ୟ କଥା ହେଉ, ଆପଣ ଶିକ୍ଷା କଥା କୁହାଯାଉ, ଆପଣ ଭିତ୍ତିଭୂମି କଥା କୁହାଯାଉ, ଶିଳ୍ପ କଥା କୁହାଯାଉ, କୃଷି କଥା କୁହାଯାଉ, ଓଡ଼ିଶା ରୂପାନ୍ତୀକରଣରେ ଏକ ନୂଆ ଅଧ୍ୟାୟ ସଂଯୋଗ କରିଛି ଜାତୀୟ ସ୍ତରରେ, ଯାହାକି 5T ଜରିଆରେ ଏ ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ଏହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ରୂପାନ୍ତୀକରଣ ଓଡ଼ିଶା କେମିତି ସର୍ବସ୍ତରକୁ ଯିବ, ଲୋକଙ୍କ ସହିତ ଯୋଡ଼ି ହେଇ ରୂପାନ୍ତୀକରଣରେ ସମ୍ପୃକ୍ତ କରିବା, ଏଇଟା ଥିଲା ବଡ଼ ଆହ୍ୱାନ। ଓଡ଼ିଶା ଯେମିତି ନେଗ୍ଲେକ୍ଟ ବି ହେଉଛି, ଆମେ ଫୋକସ୍ ଷ୍ଟେଟ୍ ଦାବି କରୁଛୁ ଦୀର୍ଘ ଦିନ ଧରି, କାରଣ ଏ ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ ହେଇକି ସବୁବେଳେ ବନ୍ୟା ବାତ୍ୟାରେ ସଢ଼ୁଛି। ଆକୁ ମୁକାବିଲା କରିବା ପାଇଁ ଆମକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେଲେ ଗୋଟେ ସ୍ପେଶାଲ ପ୍ୟାକେଜ୍ ଆମେ ପାଇପାରିବୁ, ଇଏ ପ୍ରତିକାର ହେଇପାରିବ।
ଯେ ଏତେ ଦିନ କେନ୍ଦ୍ର ଅବହେଳା କଥା।
ନା, ଆମେ ତାର କଣ୍ଟିନ୍ୟୁସ୍ ବିଜୁ ବାବୁଙ୍କ ସମୟରେ ରେଜୁଲେସନ୍ ପାସ୍ ହେଇଛି, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଚାଲିଛି। କୋଇଲା ରୟାଲିଟି ସମ୍ପର୍କରେ ଦେଖିବେ ମଧ୍ୟ 3 ବର୍ଷ ଥରେ ରୟାଲିଟି ଚେଞ୍ଜ, ଆମେ ହ୍ୟୁଜ୍ ମନି ପାଇପାରନ୍ତୁ। ଗ୍ରୀନ୍ ସେସ୍ ହେଉଛି 60,000 କୋଟି ଟଙ୍କା ଆଦାୟ ହେଲାଣି, କିନ୍ତୁ ଆମେ ଗୋଟିଏ ପଇସା ପାଉନୁ। ଆମେ ଚାଉଳ ଏଠି ମାନେ ସରପ୍ଲସ୍ ହେଇକି ରଖିଛୁ, କେମିତି କେନ୍ଦ୍ରକୁ ଦେବୁ ସେ ନିଆଯାଉନି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ଓଡ଼ିଶାର ମୌଳିକ ସମସ୍ୟା ଆର୍ଥିକ କ୍ଷେତ୍ରରେ, ଏ କ୍ଷେତ୍ରରେ ମଧ୍ୟ ଆମେ କେନ୍ଦ୍ର ଉପରେ ଯେମିତି ଆମର ସଂଘର୍ଷ ଚାଲିଥିଲା ସେ କାମକୁ ଆଗକୁ ନେବୁ ଏବଂ ଆମ ହକ୍ ପାଇବୁ। ଆମେ ସହଯୋଗିତାର ସହିତ ଆମେ ଚାହୁଁଛୁ ଓଡ଼ିଶାକୁ କେନ୍ଦ୍ର ସରକାର ସହଯୋଗ କରୁ।
ପ୍ରତିବାଦ ହବ ନା ନରମ ଆଭିମୁଖ୍ୟ?
ଏକରେ ନରମ ପ୍ରତିବାଦ ବଡ଼ କଥା ନାହିଁ। ଆମେ ଯେମିତି ଆମର ପ୍ରତି ସଂଘର୍ଷ ଥିଲା ସେ ସଂଘର୍ଷ ଅଛି, ଆମେ କଠୋର କେବେ ହେଇନୁ। ଆମେ କହୁଛୁ ଆମ ହକ୍ ପାଇବୁ, ଆମ ହକ୍ରେ ନେଗ୍ଲେକ୍ଟ ହେବନି। ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ବିଭିନ୍ନ ତାଙ୍କ ସମ୍ପର୍କ ନେଇକି କଳ୍ପନା ଜଳ୍ପନା ଚାଲୁଥିଲା, ଆଜି ସ୍ପଷ୍ଟ ଭାବରେ ସେ ନିଜେ ବି ଘୋଷଣା କଲେ ଓଡ଼ିଶାର ରୂପାନ୍ତୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ସେ ଠିଆ ହେଇଛନ୍ତି। ସେ 147 ଜାଗାରେ ଠିଆ ହେବେ କେଉଁଠି? ସେ ତାଙ୍କ ପଛରେ ଠିଆ ହେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଠିଆ ହେଇଛନ୍ତି। ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସକୁ ନେଇକି ରୂପାନ୍ତୀକରଣ ଯେଉଁ ଅଗ୍ରସର ହେଉଛି, ସେ ତାଙ୍କ ପଛ ପଛରେ କାମ କରୁଛନ୍ତି।
24 ନିର୍ବାଚନ ଲଢ଼ିବେନି?
ଏଇଟା ସ୍ପଷ୍ଟ ଭାବରେ ସେ ଓଡ଼ିଶାର ରୂପାନ୍ତୀକରଣ ଚାହାନ୍ତି, ଓଡ଼ିଶାର ବିକାଶ ନୂଆ ରୂପରେଖକୁ ଦେଖିବାକୁ ଚାହାନ୍ତି।
ନାଇଁ, ଆପଣଙ୍କୁ ସ୍ପଷ୍ଟତା
ସେଥିପାଇଁ ସେ ଉତ୍ସର୍ଗୀକୃତ ହାତ ଭାବରେ ନିରଳସ ଭାବରେ ସେବା ଯୋଗାଇବେ, ଏ କଥା ସ୍ପଷ୍ଟ ଭାବରେ ସେ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ସେଇ ଆଶା ବିଶ୍ୱାସକୁ ନେଇ ସେ ଅଗ୍ରସର ହେଉଛନ୍ତି।
କିନ୍ତୁ ନିର୍ବାଚନ ଲଢ଼ିବେନି, ନିର୍ବାଚନ ଲଢ଼ିବେନି।
ସମ୍ପର୍କରେ ସେ ସ୍ପଷ୍ଟୀକରଣ କଲେ। ହଁ,
ବର୍ଷେ ପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ବି କିଛି ହବନି ବୋଲି।
ଆମର ତ ଯେହେତୁ ନିର୍ବାଚନ ଇୟର 2024, ସାଙ୍ଗଠନିକ ପ୍ରକ୍ରିୟା ତ 3 ମାସ 4 ମାସ ପରେ ଇଲେକ୍ସନ୍ ହେଉଛି, 3 ମାସ ପରେ, ଆଉ ସାଙ୍ଗଠନିକ ପ୍ରକ୍ରିୟା ହେଲେ 6 ମାସ ଦରକାର, ତେଣୁ ତାକୁ ଗୋଟିଏ ବର୍ଷ ତାକୁ ପରିବର୍ତ୍ତିତ କରାଗଲା।
ଆଉ ଗୋଟେ ପୋଲାଭରମ ପ୍ରକଳ୍ପକୁ ନେଇକି ଯୋଉ କଥା ଉଠୁଥିଲା।
ତାର ପ୍ରସ୍ତାବ ଗୃହୀତ ହୋଇଛି। ଆମର ଯେଉଁ ଆମ ଓଡ଼ିଶା ହକ୍ ପାଇଁ ଯେଉଁ ସଂଗ୍ରାମ ଚାଲିଛି, ଟ୍ରିବ୍ୟୁନାଲ ଜରିଆରେ ହେଉ, ବିଚାର ବିଭାଗ ଜରିଆରେ ହେଉ ଏବଂ ଚାପ ତିଆରି ହେଉ ପାର୍ଲାମେଣ୍ଟ ଭିତରେ ବି, ସେ ପ୍ରକ୍ରିୟା ଆମ ତ୍ୱରାନ୍ୱିତ ହେଉଛି, ଆଗକୁ ଯାଉଛି।